ତ୍ୱଚାର ଯତ୍ନ ପାଇଁ ଆମେ ଅନେକ ଘରୋଇ ଉପଚାର ବ୍ୟବହାର କରିଥାଉ। ସେ ମଧ୍ୟରୁ ମୁଲତାନି ମାଟି ତ୍ୱଚାରେ ଗ୍ଲୋ ଆଣିଥାଏ ଓ ଏହାକୁ ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ କୌଣସି ପଦାର୍ଥକୁ ବ୍ୟବହାର କରିବା ପୂର୍ବରୁ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଆବଶ୍ୟକ। ନିଜ ତ୍ୱଚାରେ ବ୍ୟବହାର କରୁଥିବା ପଦାର୍ଥକୁ ଠିକ୍ ଭାବରେ ନ ପରଖି ବ୍ୟବହାର କଲେ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଚାଲନ୍ତୁ ଜାଣିବା ମୁଲତାନି ମାଟି ବ୍ୟବହାର କରୁଥିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଜରୁରୀ। ସେନ୍ସିଟିଭ୍ ତ୍ୱଚା ଅର୍ଥାତ୍ ଯାହାଙ୍କ ତ୍ୱଚାରେ କୌଣସି ବ୍ୟୁଟି ପ୍ରଡକ୍ଟ ସୁଟ୍ କରୁନଥାଏ, ସେମାନଙ୍କୁ ମୁଲତାନି ମାଟି ବ୍ୟବହାର କରିବା ଉଚିତ ନୁହେଁ। ଏହାର ବ୍ୟବହାର ଦ୍ୱାରା ତ୍ୱଚାରେ ବ୍ରଣ ବାହାରିବା ସହିତ ଏହା ତ୍ୱଚାର ଗ୍ଲୋ ଛଡ଼ାଇ ନିଏ। ସେହିପରି ଡ୍ରାଏ ସ୍କିନ୍ ଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଲତାନି ମାଟିର ବ୍ୟବହାର କରିବା ଉଚିତ ନୁହେଁ। ଏହାର ବ୍ୟବହାର ଦ୍ୱାରା ଏହା ସ୍କିନ୍କୁ ଅଧିକ ଡ୍ରାଏ କରିଥାଏ। ଏହା ସହିତ ଆଖି ପାଖରେ ମୁଲତାନି ମିଟ୍ଟି ଲଗାଇଲେ ଡ୍ରାଇନେସ୍ ବଢ଼ିବା ସହିତ ତ୍ୱଚାକୁ ହାନି ପହଞ୍ଚାଇଥାଏ। ଥଣ୍ଡା କାଶ ଲାଗି ରହୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହାଠାରୁ ଦୂରରେ ରହିବା ଉଚିତ। ମୁଲତାନି ମାଟି ଥଣ୍ଡା ହୋଇଥିବାରୁ ଏହା ଥଣ୍ଡା କାଶକୁ ଅଧିକ ବଢ଼ାଇ ଦେଇଥାଏ। ଯଦି ଆପଣ ମୁଲତାନି ମାଟିକୁ ପ୍ରତିଦିନ ବ୍ୟବହାର କରୁଛନ୍ତି, ତେବେ ଏହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏହାର ରେଗୁଲାର ବ୍ୟବହାର ଦ୍ୱାରା ତ୍ୱଚା ଖରାପ ହୋଇଥାଏ। ମୁଲତାନି ମାଟିର ବ୍ୟବହାର କରିବା ପୂର୍ବରୁ ଏହିସବୁ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। Bureau report, K News Odisha.